ଡିସେମ୍ବର 9 ତାରିଖ, ସ୍ଥାନ ଉତ୍ତରାଖଣ୍ଡର ଡେରାଡୁନ। ତ୍ରିପୁରାର ମୂଳ ବାସିନ୍ଦା ଏମବିଏ ଛାତ୍ର ଆଞ୍ଜେଲ ଚକମା ଏବଂ ତାଙ୍କ ସାନ ଭାଇ ମାଇକେଲ ଡେରାଡୁନର ସାଲେକି ଅଞ୍ଚଳକୁ ରାସନ କିଣିବାକୁ ଯାଉଥିଲେ। ଆଉ ଠିକ୍ ସେତେବେଳେ ବାଟରେ କିଛି ଯୁବକ ଆଞ୍ଜେଲ ଏବଂ ତାଙ୍କ ସାନ ଭାଇକୁ ଚୀନରୁ ଆସିଥିବା କହି ଜାତିଗତ ଆକ୍ଷେପ କରିଥିଲେ। ନିଜକୁ ଚୀନରୁ ଆସିଥିବା ଶୁଣିବା ପରେ ଆଞ୍ଜେଲ ଉକ୍ତ ଯୁବକଙ୍କୁ କହିଥିଲେ, ମୁଁ ଚୀନରୁ ଆସିନି କି ମୁଁ ଚୀନୀ ନୁହେଁ, ଆମେ ଖାଣ୍ଟି ଭାରତୀୟ। ଭାରତୀୟ ପ୍ରମାଣ କରିବାକୁ କ'ଣ ଆମକୁ ପ୍ରମାଣପତ୍ର ଆବଶ୍ୟକତା ଅଛି କି? ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ଆଞ୍ଜେଲଙ୍କ ଏଭଳି ଟିପ୍ପଣୀ ଶୁଣିବା ପରେ ଉକ୍ତ ଯୁବଗୋଷ୍ଠୀ ରାଗରେ ପଞ୍ଚମ ହୋଇପଡ଼ିଥିଲେ ଏବଂ 6 ଜଣ ମିଶି ଆଞ୍ଜେଲଙ୍କୁ ପିଟିବା ସହ ତାଙ୍କୁ ଛୁରୀ ପରେ ଛୁରୀ ଭୁସି ଚାଲିଥିଲେ। ବଡ଼ ଦୁଃଖର ବିଷୟ, ଭାରତୀୟ ହେବା ପାଇଁ ମୁହଁର ଭାବଭଙ୍ଗୀକୁ ହିଁ ପ୍ରମାଣପତ୍ର ବୋଲି ମାନି ନିଆଯାଏ, ଯାହାର ଶିକାର ଆଞ୍ଜେଲ ହୋଇଗଲେ। ଏହି ମରଣାନ୍ତକ ଆକ୍ରମଣର ଶିକାର ହେବା ଦ୍ୱାରା ଆଞ୍ଜେଲଙ୍କ ମେରୁଦଣ୍ଡର ହାଡ଼ ଏବଂ ବେକରେ ଗମ୍ଭୀର ଆଘାତ ଲାଗିଥିଲା। 14 ଦିନ ଧରି ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରିବା ପରେ ଶେଷରେ ଆଖି ବୁଜିଥିଲେ ଆଞ୍ଜେଲ। ତାଙ୍କର ଭାଇ ମାଇକେଲ ମଧ୍ୟ ଗୁରୁତର ଅବସ୍ଥାରେ ଆଇସିୟୁରେ ଅଛନ୍ତି। ଯେତେବେଳେ ଆଞ୍ଜେଲଙ୍କ ମୃତଦେହ ତାଙ୍କ ଗୃହ ରାଜ୍ୟ ତ୍ରିପୁରାକୁ ଅଣାଗଲା, ସେତେବେଳେ ପୁରା ଅଞ୍ଚଳ ରାଗରେ ଜର୍ଜରିତ ହୋଇପଡ଼ିଥିଲା। ତେବେ ଏହି ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିସାରିଛି, ଯେଉଁଥିରେ 2 ଜଣ ନାବାଳକ ଥିବା କଥା କୁହାଯାଉଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏବେ ଯାଏଁ ପୋଲିସ ହାତରେ ଲାଗିନି। ସୂଚନା ମିଳିଛି ଯେ ଉକ୍ତ ଅଭିଯୁକ୍ତ ନେପାଳ ଫେରାର ହୋଇଯାଇଛି। ପୋଲିସ ଯାହା ଉପରେ 25,000 ଟଙ୍କାର ପୁରସ୍କାର ରାଶି ଲଗାଇଛି। ତ୍ରିପୁରାର ଜଣେ ଯୁବକ ଯେ ନିଜ ଭବିଷ୍ୟତ ତିଆରି କରିବା ପାଇଁ ଉତ୍ତରାଖଣ୍ଡ ଆସିଥିଲେ, ସେ କ'ଣ ଜାଣିଥିଲେ ଜାତି ପ୍ରମାଣିତ କରିବାକୁ ତାଙ୍କୁ ଜୀବନ ହରାଇବାକୁ ପଡ଼ିବ? କ'ଣ ଭାରତୀୟଙ୍କୁ ଭାରତୀୟ ହେବା ପାଇଁ ଏବେ ପ୍ରମାଣ କରିବାକୁ ପଡ଼ିବ, ନା ମୁହଁ ଦେଖି କିଏ କେଉଁଠୁ ଆସିଛନ୍ତି କମେଣ୍ଟ କରି ତାଙ୍କୁ ଜଜ୍ କରିବାକୁ ପଡ଼ିବ? କ'ଣ ଭାରତର କିଛି ଅଞ୍ଚଳରେ ଆଜି ବି ସଡ଼କରେ ସୁରକ୍ଷିତ ନୁହନ୍ତି ଦେଶର ସନ୍ତାନ? ବାଂଲାଦେଶରେ ଜାତିଆଣ ଆକ୍ଷେପ କରି ଜୀବନରୁ ମାରିଦେଉଥିବା ଖବର ଆସିଲେ ମନକୁ ଭାରି କଷ୍ଟ ହୁଏ, କିନ୍ତୁ ଭାରତରେ ହିଁ ଭାରତୀୟଙ୍କୁ ଜାତିଆଣ ଆକ୍ଷେପ କରି ମାରିଦେବା କେତେ ଦୂର ଯୁକ୍ତିଯୁକ୍ତ? ଆଞ୍ଜେଲ ଚକମାଙ୍କ ମୃତ୍ୟୁ କେବଳ ଏକ ହତ୍ୟାକାଣ୍ଡ ନୁହେଁ, ଏହା ଦର୍ଶାଉଛି ଯେ ଭାରତରେ ଏବେ ବି କେତେ ବିଷାକ୍ତ ଚିନ୍ତାଧାରାର ଲୋକ ବିଚରଣ କରୁଛନ୍ତି, ଯାହାଙ୍କ ପାଇଁ ମାନବତା ନୁହେଁ, ମୁଖର ଭାବଭଙ୍ଗୀ ହିଁ ଭାରତୀୟ ହେବାର stamp. Bureau report, Kanak digital.